ଭିଡ଼ିଓ ଦେଖନ୍ତୁ, ଆମର ବି ଚାଲିଛି, ତାଙ୍କର ବି ଚାଲିଛି। ଆଜ୍ଞା, କ'ଣ ଆପଣ ଏନ୍ଜୟ କରୁଛନ୍ତି ତ? ନା ଭଲ ଲାଗୁଛି ନା ଜାଗା?
ବହୁତ ଭଲ ଲାଗୁଛି।
ଜୋର ଟିକେ କୁହନ୍ତୁ ଆପଣ।
ନାଇଁ, ତଣ୍ଟି ଶୁଖି ହେଇଗଲାଣି।
ପାଣି ପିଇବେ?
ବଢ଼ିଆ ଦେଖାଯାଉଛି।
ବଢ଼ିଆ ଦେଖାଯାଉଛି। ସେଲ୍ଫି ଚାଲିଛି, ସରୁନି ସେଲ୍ଫି ମରା। ଆଉ ମନ ଭାରି ଖୁସି ନୂଆ ଜାଗା ଦେଖି। ତ ଦେଖିପାରୁଥିବେ ହଦଗଡ଼ର ଡ୍ୟାମ୍। ହଦଗଡ଼ ଡ୍ୟାମ୍ କେତେ ସୁନ୍ଦର ଅଛି, କିନ୍ତୁ ଏହା କ'ଣ ଛାଡ଼ୁନାହାନ୍ତି ଭିତରକୁ। ଗାଇଜ, ଆମେ ଏବେ ହଦଗଡ଼ ଯାଉଛୁ। ତ ଦେଖନ୍ତୁ, ରାସ୍ତାର ଭିଉ କେତେ ମସ୍ତ ଅଛି। ପାହାଡ଼ କଟିଂ ହେଇକି ରାସ୍ତା ହେଇଛି, ଦେଖିପାରୁଥିବେ ଆପଣମାନେ। ତ ଦେଖିପାରୁଥିବେ କେତେ ନଜର କେତେ କେତେ ସୁନ୍ଦର ଅଛି ଜାଗାଟି। ପୁରା ପାହାଡ଼ କଟିଂ ହେଇଛି। ଦେଖିପାରୁଥିବେ, ଏଠି ଗୋଟେ କେନାଲ ଯାଇଛି ସାଳନ୍ଦୀ ନଈର। ଆଉ ଏଇଠି ଆପଣ ଦେଖିପାରୁଥିବେ, I love you ହାତଟି ଲେଖା ହେଇଛି। ଏଇ ଦେଖନ୍ତୁ, I love you ହାତଟି କାମ ଚାଲିଛି। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ହଦଗଡ଼ ଗଲା ବାଟରେ କେତେ ଜଙ୍ଗଲ ପୁରା। ଏଠି ଆମର ବିଭିନ୍ନ ପ୍ରକାର ପଶୁ ଅଛନ୍ତି। ତ ଆପଣ ଏଠି ସନ୍ଧ୍ୟା 6ଟା ପରେ ଆଉ ଆସିବେ ନାହିଁ। ଆଉ ଯଦି ବି ଆସିବେ, ମାନେ ଦୁଇ ଚକିଆରେ ଆସିବେନି, ଚାରି ଚକିଆରେ ଆସିବେ। ତ ଦେଖିପାରୁଥିବେ, ଏଇ ଯୋଉ ଜଙ୍ଗଲର ଭ୍ୟୁ କେମିତି କେତେ ମସ୍ତ ଅଛି। ଦେଖନ୍ତୁ, ଏଠି ଗାଁ ବି ଛୋଟ ଛୋଟ ଗାଁ ଅଛି। ଆଉ ଦେଖ ଅଙ୍ଗନବାଡ଼ି। ଲୋକମାନେ ଭାରି ସାହସୀ ଲୋକ ଏପଟେ। ବିନା ସାହସ ହେଲେ ଆପଣ ରହିପାରିବେନି ଏଠି। ଦେଖନ୍ତୁ, ଏଠି ଘର ଦ୍ୱାର ରାସ୍ତା ବି ହେଇଛି ଯିବା ପାଇଁ। ଆପଣମାନେ ଦେଖିପାରୁଥିବେ, ଏବେ ଧାନ ଚାଷ ଚାଲିଛି। ତ ଲୋକମାନେ ଏବେ ଧାନ କଟାକୁଟି ମାନେ ଷ୍ଟାର୍ଟ କରିଦେଲେଣି। ଦେଖିପାରୁଥିବେ, ବହୁତ ଜାଗାରେ ଧାନ ବି କଟା ବି ସରିଲାଣି। ତ ଏବେ ରାସ୍ତା ଦେଖନ୍ତୁ, ପୁରା ଚକାଚକ ଚକାଚକ ହେଇଗଲାଣି ହଦଗଡ଼କୁ। ତ ବହୁତ ମସ୍ତ ଅଛି। ତ ଚାଲନ୍ତୁ ଯିବା, ହଦଗଡ଼ରେ ପହଞ୍ଚିଲା ପରେ ହଦଗଡ଼ ଲୁକ୍ କିଛି ଦେଖିବା, କ'ଣ ହେଇଛି କ'ଣ ନାହିଁ, କିଛି ଚେଞ୍ଜ। ତ ଆମେ ତ 3 ବର୍ଷ ପରେ ଆଜି ଆସୁଛୁ। ଚାଲନ୍ତୁ ଦେଖିବା ଆଗକୁ ସବୁ କ'ଣ କ'ଣ ଅଛି। ଗାଇସ୍, ଦେଖିପାରୁଥିବେ ପୁରା ପାହାଡ଼ ଏରିଆ। ମନ ଖୁସି ପୁରା ହେଇଯାଉଛି ଦେଖିଲା ବେଳକୁ। ଲଙ୍ଗ ଡ୍ରାଇଭ୍ ଯଦି ଭଲ ଲାଗେ, ଆପଣ କମେଣ୍ଟ କରିବେ ଆଉ ନିଶ୍ଚିତ ଭିଡ଼ିଓଟାକୁ ଲାଇକ୍ କରିବେ। ଆମେ ପୁରା ମସ୍ତ କରିବୁ ବୋଲି ମାନେ ଆଶା ରଖିଛୁ। ଚାଲନ୍ତୁ ଆଗକୁ ଯିବା, ଆଉ କ'ଣ କ'ଣ ଫିଚର ଅଛି ଆପଣଙ୍କୁ ଦେଖିବୁ। ଗାଇସ୍, ଗାଁର ଦୃଶ୍ୟ ବହୁତ ମଜା ଲାଗେ। ଆଉ ଆମେ ତ ବାଟ ସାରା ଏନ୍ଜୟ କରି କରି ଯାଉଛୁ। ତ ଆପଣ ବି ଦେଖନ୍ତୁ, ଆପଣଙ୍କୁ ବି ଭଲ ଲାଗିବ ନିଶ୍ଚିତ। ଜାଗାଟିର ଦୃଶ୍ୟ କେତେ ମସ୍ତ ଅଛି।
ମାଉସୀ, ମୋ ସାଙ୍ଗ ପିଲା ଦି ଜଣ ଆଗରେ ଯାଉଛନ୍ତି, ଆମେ ତାଙ୍କ ପଛ ପଛ ଯାଉଛୁ। ଦେଖିବା କଣ ହଉଛି ଆଗକୁ। ଆସିକି ଆମେ ହଦଗଡ଼ ପାଖରେ ପହଞ୍ଚିଗଲୁ। ପ୍ରାୟ ହଦଗଡ଼ ରାସ୍ତା ମଧ୍ୟ ବନ୍ଦ ଅଛି। ଗଲାବେଳେ ଗାଡ଼ିର ଟିକେଟ୍ କଟା ହେଲା 20 ଟଙ୍କା ଲେଖା। ତ ଚାଲନ୍ତୁ ଦେଖିବା, ଷ୍ଟାର୍ଟିଂରୁ ତ ଆମର 20 ଟଙ୍କା ଗଲାଣି। ଆଉ ଆଗକୁ ଚାଲନ୍ତୁ ଦେଖିବା କ'ଣ ଆଉ ଆଗକୁ ଯାଉଛି। ଆଉ ଦେଖିପାରୁଥିବେ, ପୁରା ପାହାଡ଼ ଉପରେ ହଦଗଡ଼ଟି, ସରି, ହଦଗଡ଼ ଡ୍ୟାମଟି। ଓ ସୋ ନାଇସ୍, ମସ୍ତ ହେଇଛି ଲୁକ୍ ଜାଗାଟି। ଦେଖିପାରୁଥିବେ, ପୁରା ହାଇଟ୍ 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 ଚାଲିଛି। ଲୋକମାନେ ଆସି ଏଠି ହସ ତାଙ୍କର ଝରି ପଡୁଛି ହସ।
ୱାଓ।
ଆସି ଆମେ ପହଞ୍ଚି ଯାଇଛୁ ହଦଗଡ଼ ଉପରେ। ସାଳନ୍ଦୀ ନଦୀ। ଆମେ ଆସି ପହଞ୍ଚି ଯାଇଛୁ। ହସ ମୁହଁରୁ ସରୁନି। ଦେଖିପାରୁଥିବେ ସାଳନ୍ଦୀ ନଦୀ, ହଦଗଡ଼। ତ ଦେଖିପାରୁଥିବେ ହଦଗଡ଼ ଲୁକ୍ କେତେ ମସ୍ତ ଅଛି। ଆପଣମାନେ ଦେଖିପାରୁଥିବେ, ଆମର ପୋଲ ଉପରକୁ ଏବେ ଛାଡ଼ୁନାହାନ୍ତି। ତ ଆପଣ ଯଦି ଆସୁଥିବେ, ଏବେ ଆସନ୍ତୁନି, ଏବେ ପୋଲ ବନ୍ଦ ଅଛି। ଏମିତି ତୁ ଦେଖନ୍ତୁ, ଆମର ଫଟୋ ଉଠା ବି ଚାଲିଲାଣି। ଇଏ ତ ଆମର ଭିଡ଼ିଓ ଚଲେଇଛନ୍ତି। ଆଉ ଆଜ୍ଞା, ଟିକେ ଅନୁହନ୍ତୁ। ହସ ଖାଲି ଝରି ପଡୁଛି। ଆଉ ଦେଖିପାରୁଥିବେ, ପାଣି ଭିତରେ ଗୋଟେ ପାହାଡ଼, ଛୋଟିଆ ପାହାଡ଼ଟି ଅଛି। ପୁରା କାଳିଜାଇ ଭଳିଆ ଲାଗୁଛି ଦେଖନ୍ତୁ। ତବେ ଶୀତ ଦିନ, ସେଥିପାଇଁ ଦେଖନ୍ତୁ ପାଣି ଏତେ ନାହିଁ, ଅଳ୍ପ ପାଣି ଅଛି। ନହେଲେ ଏଇ ଯେଉଁ 24 ଘଣ୍ଟା ପାଣି ଚାଲିଲା ପାଟି। ସେପଟ ଦେଖନ୍ତୁ, ପୁରା ଝରଣା ଭଳିଆ ବୋହିକି ଯାଇଛି। ସେପଟେ ବି ପାଣି ଏତେ ବି ନାହିଁ। ଭିଡ଼ିଓ ଦେଖନ୍ତୁ, ଆମର ବି ଚାଲିଛି, ତାଙ୍କର ବି ଚାଲିଛି। ଆଜ୍ଞା, କ'ଣ ଆପଣ ଏନ୍ଜୟ କରୁଛନ୍ତି ତ? ଭଲ ଲାଗୁଛି ନା ଜାଗା?
ବହୁତ ଭଲ ଲାଗୁଛି।
ଜୋର ଟିକେ କୁହନ୍ତୁ ଆପଣ।
ନାଇଁ, ତଣ୍ଟି ଶୁଖିଗଲାଣି।
ପାଣି ପିଇବେ?
ବଢ଼ିଆ ଦେଖାଯାଉଛି।
ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ତାଙ୍କ ଫୋନରେ ମସ୍ତ ଆସୁଛି, ମୋ ଫୋନଟା ଏତେ କ୍ଲିଅର ଆସୁନି। ପୁରା ପାହାଡ଼ ତଳେ ଅଛି ଝରଣାଟି, ଆଉ ଡ୍ୟାମ୍ଟି ତ ତାର ତଳେ ଅଛି, ଆହୁରି ବହୁତ ତଳେ। ଜାଗାର ଦୃଶ୍ୟଟି ଆପଣମାନେ ଦେଖିପାରୁଥିବେ, ବହୁତ ଲୁକ୍ ମସ୍ତ ଅଛି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପାଣି ପୁରା ନେଳିଆ ଚିକ୍ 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 କରୁଛି ପୁରା ପାହାଡ଼ ତଳେ। ତ ଦେଖନ୍ତୁ, ପାହାଡ଼ର ଗଛପତ୍ର ବି କେତେ ସୁନ୍ଦର ଲାଗୁଛି। ତ ଦେଖିପାରୁଥିବେ ଭିଉଟି।
ଇଆଡ଼େ ଏଇଠି ଦେଖ।
କିନ୍ତୁ ଗୋଟେ ପ୍ରୋବ୍ଲେମ୍ ରହୁଛି ଯେ ତ ଏଠିକି ଛାଡ଼ୁନାହାନ୍ତି। ଏବେ କିଛି କ'ଣ ଅଘଟଣ ହେଇଛି କି କ'ଣ ମୁଁ ଜାଣିନୁ। ତ ଆଇଲା ବେଳକୁ ଦେଖିଲା ବେଳକୁ ଏଠି ଛାଡ଼ୁନାହାନ୍ତି।
ପଚାରିକି ଯାଅ ତାଙ୍କୁ କ'ଣ।
ତଥାପି ଦେଖିପାରୁଥିବେ, ଯେତିକି ବି ଅଛି ବହୁତ ମସ୍ତ ଅଛି। ଏ ଦେଖନ୍ତୁ, ମୋ ମାଉସୀ ପୁଅ, ସେ ହନୁମାନ ମଝିରେ ମଝିରେ ହେଇଯାଉଛି, ଦେଖିପାରୁଥିବେ।
ହନୁମାନ ତାକୁ ଦରକାର ସେ ଯୋଉ ତଳେ।
ଏ ଦେଖନ୍ତୁ କ'ଣ ହଉଛି ସେ।
ଫୁଲେଇ ହବୁନି, ସିଧା ଛିଡ଼ା ହବୁ ନା ପାଦ ଗୁଡ଼ା ସାର୍କୁ ଡାକିଦେବେ। ବାବା, ସାର୍ ସେଇଠି ଅଛନ୍ତି, ଆସିଛନ୍ତି ଡ୍ୟୁଟିରେ। ଆଉ
ସୋ ଗାଇଜ,
ଥଣ୍ଡା।
ସେଲ୍ଫି ଚାଲିଛି, ସରୁନି ସେଲ୍ଫି ମରା। ଆଉ ଆମ ମନ ଭାରି ଖୁସି ନୂଆ ଜାଗା ଦେଖି। ତ ଦେଖିପାରୁଥିବେ ହଦଗଡ଼ର ଡ୍ୟାମ୍। ହଦଗଡ଼ ଡ୍ୟାମ୍ କେତେ ସୁନ୍ଦର ଅଛି, କିନ୍ତୁ ଏହା କ'ଣ ଛାଡ଼ୁନାହାନ୍ତି ଭିତରକୁ। ଆସନ୍ତୁ ଯିବା ଆଉ ଘରକୁ। ଆଉ ତ ଦେଖନ୍ତୁ, ସେଲ୍ଫି ତଥାପି ଉଠା ସରୁନି ତାଙ୍କର, ଉଠେଇ ଚାଲିଛନ୍ତି। ହେଲା। ଇଏ ଦେଖନ୍ତୁ, ଛୁଆଟାକୁ ତ ଆପଣ ଦେଖୁଥିବେ, ଏଇ ଯୋଉ ଚଗଲା। ତ ଗାଇଜ୍, ଆମେ ଆସି କୁଲଫି ଟେଷ୍ଟ କରୁଛୁ, ମସ୍ତ ଅଛି।
ଫୋପାଡ଼ି ଦେଲୁ କି?
ଦେଖନ୍ତୁ, କୁଲଫି ବହୁତ ଟେଷ୍ଟି, ମାନେ ଭଲ ଭଲ ଜିନିଷ ଦେଉଛନ୍ତି।
ଲୁଚେଇକି ଖା, ମୁହଁ ତଳ କର।
ଚିକେନ ଖାଇବୁ ତ ମଜା।
ତୁ ଆଣେ ଗୋଟେ।
ଏପଟେ ସବୁ ଦେଖେଇଦେ, ଏପଟେ ସବୁ ଦେଖ।
ମୋ ଫୋନ ଉଠା, ମୋ ଫୋନ ଉଠା।
ହଁ, ପୁଅ ଖାଉଛି ଦେଖା।
ମୋ ଭାଇ ଦେଖ କେମିତି ଦୁଷ୍ଟ।
ଏପଟେ ଦେଖ।
ଖାଇଲା ବେଳକୁ ବସିବ।
ବଢିଆ ଲୁକ୍ ଦେଇକି ଖାଉଛି ଆଉ ଭିଡିଓ ବନୁଛି ବୋଲି କଣ।
ମୋବାଇଲ କରନା, ମୋବାଇଲ କରନା ଭାଇ, ମୋବାଇଲ କରନା। ଆଉ ଗୋଟେ ଆଇସ୍କ୍ରିମ୍ ଦବ।
ସୋ ସାଙ୍ଗମାନେ, ଆମେ ତ ହଦଗଡ଼ ବୁଲିଲୁ ଆଉ ଏବେ ଆମେ ବାହାରିଲୁ ଯିବୁ ବୋଲି। ଆଉ ଆମର ତ ହଦଗଡ଼ରେ ହେଉଛି ସାଳନ୍ଦୀ ନଈ ଫେମସ୍। ଆସନ୍ତୁ ଯିବା। ଆଉ ଭାରି ମନ ଦୁଃଖ ହେଉଛି, ଯିବାକୁ ଇଚ୍ଛା ହେଉନି, କ'ଣ କରିବା, ଘରକୁ ତ ଯିବାକୁ ପଡ଼ିବ ନା।
ଏତେ ଭିଉ ଦେଖିକି ଆମ ମନ ପୁରା ଖୁସି ଆନନ୍ଦ।
ଆସ।
ଆସିବ।
ବାଇକ୍ରେ ନେଇକି ଯିବୁ ଏଇଭଳିଆ ଜାଗା। ତ ସାଙ୍ଗମାନେ, ଆମେ ଭାରି ହଇରାଣ ହେଲୁଣି। ମୋ ଗାଡ଼ି ଲିକ୍ ହେଇଯାଇଥିଲା, ସଡ଼ା ଛକରେ ଯାଇକି ଲିକ୍ ମାରିକି ଆଇଲୁ। କୁହନ୍ତୁନି, ଭୋକରେ ପୁରା ଜ୍ଞାନ ହଜିଗଲାଣି, ଭଲ ବି ଲାଗୁନି। ତ ଏଇ ପାହାଡ଼ ଟିକେ ଦେଖିଲୁ, ଟିକେ ଭଲ ଲାଗିଲା, ତ ସେଥିପାଇଁ ଟିକେ ଅଟକିଗଲୁ। ଆଉ ଝାଳ ନାଳ ହେଇଗଲିଣି ପୁରା। ତ ଚାଲନ୍ତୁ ଯିବା, ଘରକୁ ପଳେଇବା, ବହୁତ ଜୋରେ ଭୋକ ଲାଗିଲାଣି।
ଗାଡ଼ିଟା।